ଆପଣମାନେ ଦେଖିପାରୁଥିବେ, କରୋନା ପାଇଁ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଆମ ATM ସାମ୍ନାରେ, ଘୁ.ଉଦୟଗିରି ATM ସାମ୍ନାରେ ବହୁତ ଗ୍ରାହକ ଠିଆ ହେଇଛନ୍ତି। ଆଉ ଆମେ ଭାବୁଛୁ ଅଞ୍ଚଳବାସୀ ମଧ୍ୟ ବେଶ ସଚେତନତା ଅଛନ୍ତି, କରୋନାକୁ କେଉଁ ପ୍ରକାର ମୁକାବିଲା କରାଯିବ। ଆପଣମାନେ ଦେଖିପାରୁଥିବେ, ଆମର କ୍ୟାମେରା ଦେଖିପାରୁଥିବେ, ବହୁତ ATM ଗ୍ରାହକ, ବହୁତ ଜମାକାରୀମାନେ ଗୋଟେ ସାମାଜିକ ଦୂରତାରେ ଠିଆ ହେଇଛନ୍ତି। ସେମାନଙ୍କର ଟଙ୍କା ଉଠେଇଲେ ସେମାନେ ଯିବେ, ନିଜର ଆବଶ୍ୟକତା ଜିନିଷ କିଣିବେ, କାରଣ ମାର୍କେଟ ବନ୍ଦ ହେଉଛି, ଦିନକୁ କେବଳ ଅଳ୍ପ ସମୟ ଖୋଲା ରହୁଛି, ସେଥିପାଇଁ ମଧ୍ୟ ଭିଡ଼ ଅଛି ATMଟା। ଆପଣମାନେ ଆମର କ୍ୟାମେରା ଲେନ୍ସରେ ଦେଖିପାରୁଥିବେ କେଉଁ ପ୍ରକାର ଗ୍ରାହକମାନେ ସେମାନେ ସାମାଜିକ ଦୂରତା ମେଣ୍ଟେନ୍ କରିଅଛନ୍ତି। ସେମାନେ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ସେମାନେ ଠିଆ ହେଇଛନ୍ତି ଟଙ୍କା ଉଠାଇବା ପାଇଁ। ଘୁ.ଉଦୟଗିରିରୁ ଗଗନ କୁମାର ପଟ୍ଟନାୟକ, ଅନୁସନ୍ଧାନ ସମାଚାର। ଆପଣ କୁଆଡ଼େ ଆସିଥିଲେ? ଆଚ୍ଛା, କେତେ ସମୟ ହେଲା ଠିଆ ହେଇଛନ୍ତି ଏଠି?
10-15 ମିନିଟ୍ ହବ।
ହେଲା। କୁଆଡ଼େ ଆସିଛନ୍ତି ଆପଣ?
ମେଡ଼ିସିନ ନେବା ପାଇଁ।
ଆଚ୍ଛା, କେତେ ସମୟ ହେଲା ଠିଆ ହେଇଛନ୍ତି ଏଠି?
ଏ ଗୋଟେ ଅଧଘଣ୍ଟା ହବ।
ଆଚ୍ଛା, ୟା ପୂର୍ବରୁ ଲୋକ ଏଠି ଗହଳି ଥିଲେ?
ହଁ, ଗହଳି ଅଛନ୍ତି, ଲାଇନ୍ ନେଇ ଲଗେଇ ନେଉଛନ୍ତି ମେଡ଼ିସିନ। ସାମାଜିକ ଦୂରତା ନେଇକି ଠିଆ ହେଇକି ମେଡ଼ିସିନ ନେଉଛନ୍ତି।
ୱେଷ୍ଟବେଙ୍ଗଲର କିଛି ଶ୍ରମିକ ଘୁ.ଉଦୟଗିରି ଠାରେ ମଧ୍ୟ ଫସି ରହିଅଛନ୍ତି। ସେମାନେ ତାଙ୍କ ପ୍ରଶାସନକୁ ଅନୁରୋଧ କରିଅଛନ୍ତି ସେମାନଙ୍କୁ ଏଠାରୁ ଉଦ୍ଧାର କରିବା ନିମନ୍ତେ। ଆଉ କରୋନା ପାଇଁ ସମସ୍ତ ଦୋକାନ ବଜାର କାମ ବନ୍ଦ ହେବା ଯୋଗୁଁ ସେମାନେ ଆଜି ଖାଇବାକୁ ପାଉନାହାନ୍ତି, ଏ ପ୍ରକାର ଅଭିଯୋଗ କରିଛନ୍ତି। ସେଥିପାଇଁ ସେମାନେ ନିଜ ସରକାରଙ୍କୁ ଅନୁରୋଧ କରିଛନ୍ତି ତାଙ୍କୁ ଏଠାରୁ ଉଦ୍ଧାର କରିବା ନିମନ୍ତେ।